ଟେଷ୍ଟ ପରେ ଅଷ୍ଟ୍ରେଲିଆ ମାଟିରେ ଦିନିକିଆ ସିରିଜ୍। ମେଲବର୍ଣ୍ଣ ଦିନିକିଆକୁ 7 ୱିକେଟ୍ ଜିତି 2-1ରେ ସିରିଜ୍ କବ୍ଜା କରିଛି ଭାରତ। 231 ରନ୍ ଟାର୍ଗେଟକୁ ଭାରତ 49 ଓଭର 2ଟି ବଲ୍ରୁ ହାସଲ କରିନେଇଥିଲା। ଟିମ୍ ଇଣ୍ଡିଆର ଐତିହାସିକ ବିଜୟ। ନିଜ ମାଟିରେ ଅଷ୍ଟ୍ରେଲିଆକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। 70 ବର୍ଷ ପରେ ନିଜ ମାଟିରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ। ଟେଷ୍ଟ ପରେ ଏବେ ଦିନିକିଆ ସିରିଜ କବ୍ଜା। 2-1ରେ ସିରିଜ ଜିତିଲା ବିରାଟ ବାହିନୀ। ଅଷ୍ଟ୍ରେଲିଆକୁ 7 ୱିକେଟରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଚମକିଲେ ଚହଲ, ଧୋନି ଦେଖାଇଲେ ଜଲବା। 1-1ରେ ଦିନିକିଆ ସିରିଜ ବରାବର ଥିବାବେଳେ ମେଲବର୍ଣ୍ଣ ଦିନିକିଆ ଜିତି ଇତିହାସ ରଚିଛି ଭାରତ। ପ୍ରଥମେ ଟସ୍ ଜିତି ଫିଲ୍ଡିଂର ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ଆରମ୍ଭରୁ ଅଷ୍ଟ୍ରେଲିଆର ଘଟିଥିଲା ବ୍ୟାଟିଂ ବିପର୍ଯ୍ୟୟ। ଫାଷ୍ଟ ବୋଲର ଭୁବନେଶ୍ୱର କୁମାର ପ୍ରଥମେ ଦୁଇ ଓପନରଙ୍କର ୱିକେଟ୍ ନେଇ ଅଷ୍ଟ୍ରେଲିଆର ଚିନ୍ତା ବଢ଼ାଇ ଦେଇଥିଲେ। ପରେ ସ୍ପିନର ୟୁଜବେନ୍ଦ୍ର ଚହଲ 6ଟି ୱିକେଟ୍ ନେଇ ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନକୁ ବିଗାଡ଼ି ଦେଇଥିଲେ। ମାତ୍ର 42 ରନ୍ ଦେଇ ଚହଲ ନେଇଥିଲେ 6ଟି ୱିକେଟ୍, ଯାହାକି ଦିନିକିଆରେ ତାଙ୍କର ସର୍ବଶ୍ରେଷ୍ଠ। ସେହିଭଳି ଭୁବନେଶ୍ୱର କୁମାର ଏବଂ ମହମ୍ମଦ ସାମି 2ଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ, ଯାହାଫଳରେ 48 ଓଭର 4ଟି ବଲ୍ ଖେଳି କଙ୍ଗାରୁ ଟିମ୍ 230 ରନ୍ରେ ଆତ୍ମସମର୍ପଣ କରିଥିଲା। ତେବେ ବର୍ଷା ସତ୍ତ୍ୱେ ଭାରତ ପାଇଁ ମଧ୍ୟ ସହଜ ନଥିଲା ଏହି ଐତିହାସିକ ବିଜୟର ଟାର୍ଗେଟ। ମାତ୍ର 9 ରନ୍ କରି ପ୍ରଥମେ ଆଉଟ୍ ହୋଇଥିଲେ ରୋହିତ ଶର୍ମା। ଏହାପରେ 23 ରନ୍ କରି ପାଭିଲିୟନ ଫେରିଥିଲେ ଶିଖର ଧାୱନ। ଦୁଇ ଓପନର ଶସ୍ତାରେ ଆଉଟ୍ ହେବା ପରେ ମଙ୍ଗ ସମ୍ଭାଳିଥିଲେ କ୍ୟାପ୍ଟେନ୍ କୋହଲି ଏବଂ ଅଭିଜ୍ଞ ମାହି। ତେବେ କୋହଲି 46 ରନ୍ କରି ରିଚାର୍ଡସନଙ୍କ ଶିକାର ହୋଇଥିଲେ। ଏହାପରେ ବେଶ୍ ମାପିଚୁପି ଖେଳିଥିଲେ ଧୋନି ଏବଂ କେଦାର ଯାଦବ। ଦୁଇ ଖେଳାଳି ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ଧୋନି 87 ରନ୍ କରି ଅପରାଜିତ ଥିବାବେଳେ 91 ରନ୍ କରି ଅପରାଜିତ ଥିଲେ କେଦାର ଯାଦବ। ଚଳିତ ସିରିଜରେ ଧୋନି 3ଟି ମ୍ୟାଚ୍ରେ 3ଟି ଅର୍ଦ୍ଧଶତକ ହାସଲ କରି ଆଗାମୀ ବିଶ୍ୱକପ୍ ପାଇଁ ନିଜ ସ୍ଥାନ ପକ୍କା କରିଛନ୍ତି। ସେଭଳି 6 ୱିକେଟ୍ ନେଇ ଆଗାମୀ ଦିନରେ ଦଳ ପାଇଁ ଦାବିଦାର ସାବ୍ୟସ୍ତ ହୋଇଛନ୍ତି ଚହଲ। ମ୍ୟାନ୍ ଅଫ୍ the match ହୋଇଛନ୍ତି ୟୁଜବେନ୍ଦ୍ର ଚହଲ। ସେହିଭଳି 3ଟି ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରି ମ୍ୟାନ୍ ଅଫ୍ the series ହୋଇଛନ୍ତି ମହେନ୍ଦ୍ର ସିଂ ଧୋନି। ନୂଆ ବର୍ଷ ଆରମ୍ଭରୁ ଭାରତର ଅଭିଯାନ ବେଶ୍ ସଫଳ ରହିଛି। ପ୍ରଥମେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ ବରାବର ହୋଇଥିଲା, ଆଉ ଏହାପରେ ଟେଷ୍ଟ ଏବଂ ଦିନିକିଆ ସିରିଜ ଜିତି ବିଶ୍ୱକପ୍ ପାଇଁ ଦାବିଦାର ହୋଇଛି ଟିମ୍ ଇଣ୍ଡିଆ। ଭାରତର ଅଷ୍ଟ୍ରେଲିଆ ଗସ୍ତ ଶେଷ ହୋଇଥିବା ବେଳେ ନ୍ୟୁଜିଲାଣ୍ଡ ଗସ୍ତରେ ଯିବ ଭାରତ ଏବଂ ତାପରେ ଭାରତ ଆସିବ ଅଷ୍ଟ୍ରେଲିଆ। ଆଉ ଏହାପରେ ହେବ ଇଂଲଣ୍ଡରେ ବିଶ୍ୱକପ୍ ମହାମୁକାବିଲା। Bureau report, MBC news.